Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମେ କିଚେନ୍ ଗାର୍ଡ଼େନ୍ ବୁଲିବା। କିଚେନ୍ ଗାର୍ଡ଼େନରେ ମୁଁ ଘରର ଆଗପଟେ ଯେଉଁ ଫୁଲ ଗଛ ସବୁ ଲଗେଇଛି, ସେସବୁ ଫୁଲ ଗଛ ଆଜି ଠାକୁର ପୂଜା ପାଇଁ ଫୁଲ ତୋଳିଲା ବେଳକୁ ଦେଖିଲି ସବୁ ମନ୍ଦାର ଗଛର ଅଗିଲା ପତ୍ର ଗୁଡ଼ିକ ସବୁ ଝାଉଁଳି ଯାଇଛି। କ'ଣ ପାଇଁ ଝାଉଁଳିଛି ବୋଲି ଦେଖିଲା ବେଳକୁ ଗୋଟେ ପୋକ ଆସିକି ସେଇ ଅଗିଲା ପତ୍ର ଗୁଡ଼ିକୁ ସବୁ ନଷ୍ଟ କରିଦେଉଛି। ଦେଖିବେ, ଏଇ ମନ୍ଦାର ଗଛର ଏଇଠି ଦେଖନ୍ତୁ, ତାର ଅଗିଲା ପତ୍ର ଗୁଡ଼ିକ ସବୁ ଯେଉଁଗୁଡ଼ିକ କଢ଼ ଆସୁଥିବ, ସେଇ ଫୁଲ କଢ଼ ଗୁଡ଼ିକ ଉପରେ ବସିକିରି ସେ ପତ୍ର ଗୁଡ଼ିକ ନଷ୍ଟ କରିଦେଉଛନ୍ତି। ଦେଖିବେ, ଏଇ ମନ୍ଦାର ଗଛର ଏଠି କଳା କଳା ହେଇ ଗୋଟେ ପୋକ, ସେଇଟା କି ପୋକ ମୁଁ ଜାଣିନି। ମୁଁ ଏବେ ନୂଆକିରି ଦେଖିଲି ମନ୍ଦାର ଗଛରେ ଏଇ ପୋକଟା। ସେ ପୋକ ଲାଗିଛି। ମୁଁ ଦେଖିକି ସେ ମନ୍ଦାର ଡାଳ ଗୁଡ଼ିକୁ ଦେଖିଲି, ସବୁ ଗଛ ଡାଳ ଗଛର ସବୁ ଡାଳ ଗୁଡ଼ିକରେ ପ୍ରାୟ ଲାଗିଛି। ମୁଁ ତେଣୁ ଗୋଟେ କଇଁଚି ଆଣିକି, ଭଲ କଇଁଚି ଯେଉଁଟା ସଫା କଇଁଚି ଥିବ, ସେଇ କଇଁଚିରେ ସବୁବେଳେ କାଟିବେ। ଏବେ ତ ବର୍ଷା ଦିନ, ସହଜେ ଆମେ ଡାଳ କାଟିଲେ ବି ସେଗୁଡ଼ିକ ଶୀଘ୍ର କଅଁଳିଯିବ, ବେଶୀ ଇଏ ହେବନି। ତେଣୁ ସେ ଡାଳ ଗୁଡ଼ିକ ସବୁ ମୁଁ କାଟିଦେଲି। ଦେଖନ୍ତୁ, ଏଇ ଯେଉଁ ଡାଳ ଗୁଡ଼ିକ ସବୁ ଯେତିକି ମନ୍ଦାର ଗଛର ଅଗିଲା ଡାଳ ଗୁଡ଼ିକ ସବୁ ସେ ପତ୍ର ଇଏ ଆସିକି ନଷ୍ଟ କରିଦେଇଛି। କିଛି ଡାଳ ଭଲ ଅଛି, କିଛି ଡାଳ ସେ ଖୁମ୍ପି ଦେଇଛି, ମାନେ ନଷ୍ଟ କରିଦେଇଛି। ସେ ପୋକ ବସିଲା ମାନେ ସେ ପତ୍ର ଗୁଡ଼ିକ ସବୁ ଝାଉଁଳି ଯାଏ। ତେଣୁ ସେ ଡାଳ ଗୁଡ଼ିକ ମୁଁ ସବୁ ଆଜି କାଟି ଦେଇଛି। କାଟି ଦେଇକରି ମୁଁ ସବୁ ତାର, ଆମେ ଯେକୌଣସି ଗଛ କାଟିବା ସେଥିରେ ଫଙ୍ଗସ୍ ଲାଗିବ। ତେଣୁ ସେଇ ଫଙ୍ଗସ୍ ନ ଲାଗିବା ପାଇଁ ଆମେ ସବୁ ସେଇ ମନ୍ଦାର ଡାଳ ହେଉ, ତରାଟ ଡାଳ ହେଉ, ଯେକୌଣସି ଡାଳ ହେଉ, ଦେଖିବେ ତରାଟ ଡାଳ ଗୁଡ଼ିକ ସବୁ ବର୍ଷା ପାଣି ପଡ଼ିକିରି ଆମର ଏଇ ପତ୍ର ଗୁଡ଼ିକ ପଚି ଯାଉଛି। ଆମର ଏଠି ଉପରେ ଗଛ ଅଛି, ତେଣୁ ସେ ବର୍ଷା ପାଣି ପଡ଼ିକିରି ସେ ବେଲ ଗଛର ପତ୍ର ପାଣି ପଡ଼ିକି ସେ ପୋକ ଗୁଡ଼ିକ, ଗଛର ପତ୍ର ଗୁଡ଼ିକ ଏମିତି ନଷ୍ଟ ହେଇଛି। ଏଇ ବର୍ଷା ଦିନେ ମଣିଷ ହୁଅନ୍ତୁ କି ଗଛପତ୍ର ହୁଅନ୍ତୁ, ସେମାନଙ୍କର ଟିକେ ଯତ୍ନ ଅଧିକ ନେବାକୁ ପଡ଼ିଥାଏ। ଗଛପତ୍ର ତ ବର୍ଷା ପାଣି ପାଇକି ଭଲ ସୁନ୍ଦର କଅଁଳିଥାଏ, କିନ୍ତୁ ସେଇ ବର୍ଷା ପାଣି ପାଇକି କଅଁଳିଲା ମାନେ ସେ କଅଁଳିଆ ପତ୍ର ଖାଇବା ପାଇଁ ବିଭିନ୍ନ ପ୍ରକାର ପୋକ ଆଟାକ୍ କରିଥାନ୍ତି। ଏଇଟା ଗୋଟେ କେମିତିଆ ଗୋଟେ ପୋକ ମୁଁ ଜାଣିନି ଅବଶ୍ୟ ଏଇ ପୋକ ବିଷୟରେ। ସେ କଳା କଳା ହେଇକି ଗୋଟେ ପୋକ, ସେଇ ପୋକ ଗଛର ସବୁ ମନ୍ଦାର ଗଛର ଅଗିଲା ପତ୍ର ରହିକି ସବୁ ଗଛ ଗୁଡ଼ିକ ପ୍ରାୟ ସେମିତି ତା ଡଙ୍କ ଗୁଡ଼ିକ ଝାଉଁଳି ଯାଇଛି, ଅଗିଲା ଗୁଡ଼ିକ। ତେଣୁ ମୁଁ ଗଛ ଡାଳ ଗୁଡ଼ିକ ସବୁ କାଟିଦେଲି। କାଟି ସାରିଲା ପରେ ମୁଁ ଏଠି କିଛି ଗୋଟେ ଘିକୁଆଁରୀ ପତ୍ର ଆଣିଛି, ଘିକୁଆଁରୀର ଜେଲ୍। ଘିକୁଆଁରୀ ଜେଲ୍କୁ ମୁଁ ସେଇ ସବୁ ମନ୍ଦାର ଡାଳ ଯେଉଁ କାଟିଛି ସେଇଥିରେ ମୁଁ ଦେଇଦେବି। ଦେଖନ୍ତୁ, ଏ ଘିକୁଆଁରୀ ଜେଲ୍ରେ ଆଣ୍ଟିବାୟୋଟିକ୍ ଅଛି, ତେଣୁ ସେ ଗଛ ପାଇଁ ବହୁତ ଭଲ। ଏମିତିରେ ତ ଘିକୁଆଁରୀର ଲିକ୍ୱିଡ଼ ଫର୍ଟିଲାଇଜର୍ ମୁଁ ପୂର୍ବ ଭିଡ଼ିଓରେ ଦେଇଛି, ଦେଖିବେ କେମିତି ମୁଁ ଘିକୁଆଁରୀରେ ବାୟୋ ଏନଜାଇମ୍ ଆଉ ଲିକ୍ୱିଡ଼ ଫର୍ଟିଲାଇଜର୍କୁ ପ୍ରସ୍ତୁତ କରୁଛି। ସେ ବାୟୋ ଏନଜାଇମ୍ ଆଉ ଲିକ୍ୱିଡ଼ ଫର୍ଟିଲାଇଜର୍ ଆମ ଗଛ ପାଇଁ ବହୁତ, ଯେକୌଣସି ଗଛ ଏ ଠୁ ଜେଡ଼୍ ସବୁ ଗଛ ପାଇଁ ଆମର ଘିକୁଆଁରୀ ଗଛ ହେଉଛି ମୃତ୍ୟୁ ସଞ୍ଜୀବନୀ ବୋଲି କହିଲେ ଚଳେ। ଯେକୌଣସି ଗଛ ମରିଯାଉଥିବ, ସେଥିରେ ଘିକୁଆଁରୀ ପତ୍ରର ଲିକ୍ୱିଡ଼ ଫର୍ଟିଲାଇଜର୍ ଆପଣ ଦେବେ, ସେ ଗଛରେ ଫୁଲ ଫଳ ପୁଣି ଆସିବ ନା ଗଛ ଚେର ଧରିବାରେ ବହୁତ ଭଲ କରେ। ବର୍ତ୍ତମାନ ଏଠି ଦେଖନ୍ତୁ, ଏଠି ସେ ପୋକ ଗୁଡ଼ିକ, କି ପୋକ ମୁଁ ଏଠି ଜାଣିନି, ତାକୁ ମୁଁ ସବୁ ଗୋଟି ଗୋଟି କରି ବାହାର କରି ଫିଙ୍ଗି ଦେଉଛି। ଫିଙ୍ଗି ଦେଇକି ସେ ଡାଳ ଗୁଡ଼ିକ ସବୁ କାଟି ଦେଉଛି। କାଟି ଦେଇକରି ଏଇଠି ଏଇ ଯେଉଁ ଅଗିଲା ଗୁଡ଼ିକ କାଟିଲି, ସେ କାଟିବା ଜାଗାରେ ସବୁ ଘିକୁଆଁରୀର ଜେଲ୍ ସବୁ ଲଗେଇ ଦେଉଛି। ଜେଲ୍ ଲଗେଇଦେଲେ ଆମର ଗଛ ଗୁଡ଼ାକରେ ଆଉ ଫଙ୍ଗସ୍ ଲାଗିବନି। ତେଣୁ ମୁଁ ଏଇ ଜେଲ୍ ଗୁଡ଼ିକ ସବୁ ପ୍ରତ୍ୟେକ ଏଇ ବର୍ଷା ଦିନେ ଆମେ ଯେତେ ଗଛ ଲଗେଇଥିବା, ସେ ଗଛ ଗୁଡ଼ିକ ଟିକେ ଯତ୍ନ ଅଧିକ ନେବାକୁ ପଡ଼ିବ। ବର୍ଷା ଦିନେ ତ ବର୍ଷା ପାଣି ପଡ଼ିକି ଗଛ ଗୁଡ଼ିକ ବହୁତ ଗ୍ରୀନ୍ ଗ୍ରୀନ୍ ହେଇଥାଏ ନା, ବହୁତ ସୁନ୍ଦର ଦେଖାଯାଏ। କିନ୍ତୁ ସେଇଥିରେ ବିଭିନ୍ନ ପ୍ରକାର ଫଙ୍ଗସ୍ ବି ଲାଗିଥାଏ, ବିଭିନ୍ନ ପ୍ରକାର ସେ ଜଉ ପୋକ ଲାଗିଥାଏ, ମିଲିବଗ୍ ଲାଗିଥାଏ। ତେଣୁ ସେଗୁଡ଼ିକ ପାଇଁ ଆମେ ମଝିରେ ମଝିରେ ଲିମ୍ବ ତେଲ ସ୍ପ୍ରେ କରେ। ମୁଁ ମଝିରେ ମଝିରେ ଲିମ୍ବ ତେଲ ସ୍ପ୍ରେ କରେ ନା ଏମିତିରେ ବି ଯେଉଁ ମୁଁ କମଳା ଚୋପା, ଲେମ୍ବୁ ଚୋପାରେ ଯେଉଁ ବାୟୋ ଏନଜାଇମ୍ ପ୍ରସ୍ତୁତ କରିଥାଏ, ସେଇ କମଳା ଚୋପା ବାୟୋ ଏନଜାଇମ୍ର ସେଇ ଲିକ୍ୱିଡ଼ ଫର୍ଟିଲାଇଜର୍କୁ ମୁଁ ଦିଏ। ଦେଖିବି, ମୁଁ ମଝିରେ ମଝିରେ ଗୋଟେ ଗୋଟେ ପୋକ ବାହାର କରିକି ଫୋପାଡ଼ୁଛି। ସେଇ ପୋକ ହିଁ ଗଛକୁ ବହୁତ ଖରାପ କରୁଛି, ତା'ର ଅଗିଲା ପତ୍ର ଗୁଡ଼ିକୁ ସେ ନଷ୍ଟ କରିଦେଉଛି।
ଅଗିଲା ପତ୍ର ଗୁଡ଼ିକ ନଷ୍ଟ କରିଦେଲେ ସେ ଯେଉଁଠି ଫୁଲ କଢ଼ ଆସିବା କଥା ସେଇ ଜାଗାରେ ସେ ନଷ୍ଟ କରିଦେଉଛି, ମୁଁ ଦେଖୁଛି। ତେଣୁ ୟାକୁ ଯଦି ଆମେ ଲୋଭରେ ରଖିବା, ତାହେଲେ ଇଏ ପୁରା ଗଛକୁ ନଷ୍ଟ କରିଦେବ। ତେଣୁ ଏଇ ଗଛକୁ ଡାଳକୁ ଅଗିଲା ପତ୍ର ଗୁଡ଼ିକ କାଟିଦେଲେ ଏକରେ ତ ସେଥିରେ ବିଭିନ୍ନ ପ୍ରକାର ଇଏ ଦେଇକି, କୁଆଁ ଦେଇକି ବିଭିନ୍ନ ପ୍ରକାର ଡାଳ ଶାଖା ପ୍ରଶାଖା ହେବ। ତା ସହିତ ଆମ ଗଛର ବି ଆଉ ଯେଉଁ ପୋକ ଗୁଡ଼ା ଇଏ ହେଇଛି, ତା ଦ୍ୱାରା ଆମ ତା ଇଏରୁ ଆମ ଗଛ ରକ୍ଷା ପାଇଯିବ। ବର୍ତ୍ତମାନ ମୁଁ ଏଇ ପ୍ରତ୍ୟେକ ଡାଳରେ ମୁଁ ଏଠି ଘିକୁଆଁରୀର ଜେଲ୍ ଦେଇଦେଉଛି। ଘିକୁଆଁରୀ ଆମ ଗଛ ପାଇଁ ବହୁତ ଭଲ। ଏଥିରେ ସବୁ ପ୍ରକାର ଭିଟାମିନ୍ ଥାଏ, B12 ଥାଏ, ବି ଏ ବି ଭିଟାମିନ୍ ବିର ଏ ସି ସବୁ ପ୍ରକାର ଥାଏ। ଏଠି ମୁଁ ଏଠି କିଛି ଆମର ରଖିଛି ଏଠି ସେବତୀ ଗଛ। ସେବତୀ ଗଛରେ ଏପର୍ଯ୍ୟନ୍ତ ବି ଆହୁରି ଫୁଲ ଫୁଟୁଛି। ମୁଁ ଏଥିରୁ କିଛି ଡାଳ କାଟିକିରି ବର୍ତ୍ତମାନ ନୂଆ ସେବତୀ ଗଛ କରିବା ପାଇଁ ମୁଁ ଏବେ ଡାଳ କାଟିଦେବି ସେ, କାରଣ ଏଇ ଫୁଲ ଆଉ ଫୁଟିବନି ବେଶୀ। ଏଇ ଫୁଲ ଯଦି ଆମେ ଫୁଟୁଛି ବୋଲି ଲୋଭରେ ରଖିବା, ତାହେଲେ ସେ ଗଛ ଗୁଡ଼ିକ ବର୍ଷା ପାଣି ପଡ଼ିକି ନଷ୍ଟ ହେଇଯିବ। ଏଠି ଦେଖନ୍ତୁ, ମୋର ବଗିଚାରେ ଯେଉଁ ହଳଦିଆ କନିଆର, ବଡ଼ କନିଆର ଫୁଲ ଫୁଟିଛି, ସେ ବହୁତ ସୁନ୍ଦର ଫୁଲ ଫୁଟୁଛି। ଆଉ ଏଇ ଦିନେ ଯଦି ଆପଣ ଗଛ ଲଗାଇବାକୁ ଚାହୁଁଥିବେ, ଯେକୌଣସି ଟଗର, ମନ୍ଦାର, ଟରାଟ, ସେଥିରେ ମାନେ ଅଳ୍ପ ପରିଶ୍ରମରେ ବହୁତ ବଢ଼ିଆ ଗଛ ପାଇପାରିବେ। ଆଉ ବର୍ଷ ସାରା ବି ଏଇ ଫୁଲ ଗୁଡ଼ିକ ଆପଣ ବଗିଚାରେ ଫୁଟିବ। ଯଦି ଏମିତିଆ କିଚେନ୍ ଗାର୍ଡ଼େନ୍ ଟିକେ କରିକି ବର୍ଷ ସାରା ଫୁଲ ପାଇବାକୁ ଚାହୁଁଥିବେ, ତାହେଲେ ଏବେ ଏଇ ଟଗର, ମନ୍ଦାର, ଏଇ ବର୍ଷା ଜୁଲାଇ ମାସ ଆରମ୍ଭ ହୋଇଗଲା, ଏଇ ବର୍ଷା ସିଜିନରେ ଆପଣ ଯେକୌଣସି ଗଛ ଲଗେଇକି ସୁନ୍ଦର ସୁନ୍ଦର ଫୁଲ ବର୍ଷ ସାରା ପାଇପାରିବେ। ଯଦି ଗେଣ୍ଡୁ ଗଛ ଆପଣଙ୍କ ପାଖରେ ଥିବ, ପୁରୁଣା ଗେଣ୍ଡୁ ଗଛ, ତାହେଲେ ବି ଆପଣ ସେଇ ପୁରୁଣା ଗେଣ୍ଡୁ ଗଛକୁ କାଟିକି ଏମିତି ଫୁଲ ନୂଆର ଫୁଲର ନୂଆ ଚାରା କରିପାରିବେ। ଏଠି ମୋ ବଗିଚାରୁ ଆଜି ଠାକୁର ପୂଜା ପାଇଁ ମୁଁ ଏତିକ ଫୁଲ ତୋଳିଛି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଏମିତି କିଚେନ୍ ଗାର୍ଡ଼େନ୍ ଟିକେ କରି ଠାକୁର ପୂଜା ପାଇଁ ସବୁଦିନ ପ୍ରାୟ ଡାଲା ଫୁଲ କରିକି ଫୁଲ ପାଇପାରିବେ। ମୋର ତ ଫୁଲ ପାଇଁ ବାହାରକୁ ଯିବାକୁ ପଡ଼େନି। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି।